Hello viewers, welcome to my channel. ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି କରୋନା ସଂକ୍ରମିତରୁ ସମସ୍ତେ ସୁରକ୍ଷିତ ଥିବେ ଆଉ ଭଲରେ ଥିବେ ଆଉ ଆଗକୁ ବି ଏମିତି ସୁସ୍ଥ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳର ଗୋଟେ ରେସିପି ବନେଇବି, ଯେଉଁଟାର କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇବି। ଏଇଟା ସ୍ପେଶିଆଲି ସେଇମାନଙ୍କ ପାଇଁ ଯେଉଁମାନେ କମ୍ ମସଲା ଖାଇବା ପାଇଁ ପସନ୍ଦ କରନ୍ତି ଆଉ ଟିକେ ହେଲ୍ଥ କନସିୟସ୍। ଆଉ ଆମେ ଟୋଟାଲି ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଟୋଟାଲ୍ ପ୍ରିପାରେସନ୍ କେମିତି କ'ଣ ହେଉଛି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ହଁ, ମୋ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ ମୁଁ କରିବି, ତା'ର ସବୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ହିଟ୍ କରିଦିଅନ୍ତୁ ବେଲ୍ ଆଇକନ୍। ଚାଲନ୍ତୁ ଦେଖିବା ପୋଟଳର ସେଇ ଯେଉଁ ରେସିପି, ଯେଉଁଟାର ନାଁ ହେଉଛି ଆଳୁ ପୁରଦିଆ ପୋଟଳ ଭଜା, ଗୋଟା ପୋଟଳ ଭଜା। ତ ସେଇଟା ବନେଇବା ପାଇଁ ମୁଁ ଟୋଟାଲି ଏମିତି ବଡ଼ ସାଇଜ୍ର 7ଟା ପୋଟଳ ନେଇଛି। ଆପଣ ଆପଣଙ୍କର ରିକ୍ୱାରମେଣ୍ଟ କ୍ୱାଣ୍ଟିଟି ହିସାବରେ ପୋଟଳ ନେଇପାରିବେ। ଟିକେ ବଡ଼ ବଡ଼ ସାଇଜ୍ର ପୋଟଳ ନେଲେ ଭଲ। ତ ପୋଟଳକୁ ଖାଲି ତାର ଟିକେ ଟିକେ ଏମିତି କାଟିବେ, ଯେଉଁଟାକୁ ଦେଖନ୍ତୁ। ଏମିତି କାଟିବେ, ଅଧା ଫାଳ କରି କାଟିବେ, ପୁରା କାଟିବେନି, ଯେଉଁଥିରେ ଆମେ ମସଲାର ଷ୍ଟଫିଂ କରିପାରିବା। ଯଦି ଆପଣମାନେ ପୋଟଳକୁ ଏମିତି ଟିକେ ଟିକେ ତାକୁ ଉଞ୍ଚି ଦେବାକୁ ଚାହୁଁଛନ୍ତି, ଟିକେ ବି ଏମିତି ଟିକେ ଟିକେ ପିଲ୍ କରିପାରିବେ, that's not necessary. ପୋଟଳ କାଟିଲା ବେଳେ କେୟାରଫୁଲି କାଟିବେ। ଏଇଠି ଗୋଟେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ ଦେବାକୁ ଚାହିଁବି। ଯଦି ଆପଣ ରେଗୁଲାର କିଚେନରେ ଏମିତି ପରିବା ଫରିବା କଟା ହେଉଛି, ଯାହା ବି ଆପଣ ଗୋଟେ କିଛି ଖାଲି କଣ୍ଟେନର୍ ନେଇଯାଆନ୍ତୁ, ପରିବା ଯାହା ବି କାଟୁଛନ୍ତି ଡାଇରେକ୍ଟ ସେଇଥିରେ ଚୋପା ଗୁଡ଼ାକୁ ଆଡ଼୍ କରନ୍ତୁ ତାକି କିଚେନ୍ ଏତେ ସଫା କରିବାକୁ ପଡ଼ିବନି, କ୍ଲିନ୍ ରହିବ। ଆପଣଙ୍କୁ ବାର ବାର କିଚେନ୍ ପୋଛାପୋଛି କରିବାକୁ ପଡ଼ିବନି ଏତେ। ଆପଣ ଏଇ ଯେଉଁ କଣ୍ଟେନରରେ ଥିବା ସବୁ ଯାକର ୱେଷ୍ଟ ଆଇଟମ୍ସ ବାହାରେ ନେଇକି ଫିଙ୍ଗି ପାରିବେ ଡଷ୍ଟବିନ୍ରେ। ଆପଣ ପୋଟଳର ଦୁଇ ସାଇଡ଼୍ ଯଦି ବେଶୀ କାଟି ଦେଉଛନ୍ତି, ତ ତାହେଲେ ସେଟା କ'ଣ ହେବ ନା, ଆମେ ଯେତେବେଳେ କିଛି ବି ତା ଭିତରେ ଷ୍ଟଫିଂ କରିବା, ତ ସେଇଟା ଭାଜିଲା ବେଳେ ବାହାରିଯିବ। ତ ସେଥିପାଇଁ ଟିକେ ଦେଖିକି ଅଳ୍ପ ଅଳ୍ପ କାଟିବେ। ଆର ଉପରର ଯେଉଁ ପତଳା ଲେୟାରର ଯେଉଁ ସ୍କିନ୍ଟା ଅଛି, ସେଇଟା ଟିକେ ପିଲ୍ କରିଦେଲେ କ'ଣ ହୁଏ ନା, ବହୁତ ଜଲ୍ଦି ସିଝିଯାଏ ପୋଟଳଟା। ଦେଖନ୍ତୁ, ଆମ ପୋଟଳ ରେଡ଼ି ହେଇଗଲା। ତ ଏବେ ତାପରେ ଦେଖନ୍ତୁ, ମୁଁ ଏମିତି ଆଳୁ ନେଇଛି, ସିଝା ଆଳୁ 6ଟା ନେଇଛି, ଯେତିକି ଆବଶ୍ୟକ ସେତିକି ମୋତେ ଲାଗୁଛି ହେଇଯିବ। ମୋର 6ଟା ପୋଟଳ, 7ଟା ପୋଟଳ ଅଛି, ସେଥିପାଇଁ ହେଇଯିବ। ଆଳୁ ବହୁତ ଗରମ ଅଛି, ମୁଁ ଆକୁ ପୂର୍ବରୁ ସିଝେଇ ଦେଇଥିଲି। ତାର ଏମିତି ଚୋପା ଗୁଡ଼ା ଛଡ଼େଇ ଦେବେ। ଆପଣ ଯେଉଁ ହିସାବରେ ଯେତିକି ପୋଟଳର ବନେଇବେ, ତ ସେତିକି ଷ୍ଟଫିଂ କରିବା ପାଇଁ ସେଇ ହିସାବରେ ଆଳୁ ନେବେ। ଏ ଆଳୁ ବହୁତ ଗରମ ଅଛି, ସେଥିପାଇଁ ମୋ ହାତରେ ପୁରା ଲାଗିଯାଉଛି। ଆପଣମାନେ ଟିକେ ଆଳୁକୁ ଥଣ୍ଡା କରିକି ତାକୁ ଛଡ଼େଇବେ, ନହେଲେ ବହୁତ ହି ଗରମ ଅଛି। ଦେଖନ୍ତୁ, ଆଳୁ ଆମର ରେଡ଼ି ହେଇଗଲା, ଆଳୁ ସିଝା। ତ ତାପରେ ମୁଁ ଆକ୍ଚୁଆଲି ମୋତେ ଟିକେ ଟମାଟୋଟା ଆଡ଼୍ କଲେ ଭଲ ଲାଗେ, ତ ଆପଣମାନେ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ। ମୁଁ ଆଉ ଏଠି ଚପିଂ ବୋର୍ଡ଼ର ୟୁଜ୍ କଲିନି। ଆପଣ।
ଚପିଂ ବୋର୍ଡ଼ ୟୁଜ୍ କରି କରନ୍ତୁ। ମୁଁ ଡାଇରେକ୍ଟ ଏଠି ମାନେ ହାତରେ ହିଁ କାଟି ଦେଉଛି। ଯଦି ଆପଣଙ୍କର ସେତିକି ପ୍ରାକ୍ଟିସ୍ ଅଛି ହାତରେ କାଟନ୍ତୁ, ନହେଲେ ନାଇଁ ତ ଆପଣ ଚପିଂ ବୋର୍ଡ଼ ୟୁଜ୍ କରନ୍ତୁ। ତ ତାପରେ ମୁଁ 3ଟା କଞ୍ଚା ଲଙ୍କା ନେଇଛି। ମୋତେ ରସୁଣ ଭଲ ଲାଗେ, ସେଥିପାଇଁ ମୁଁ ରସୁଣ ନେଇଛି। ରସୁଣ ବି ଅପସନାଲ୍, ଆପଣ ରସୁଣକୁ ସ୍କିପ୍ କରିପାରିବେ। ଆଉ ଯେଉଁମାନଙ୍କୁ କଞ୍ଚା ଲଙ୍କା ପସନ୍ଦ ନୁହେଁ, ସେମାନେ ତା ବଦଳରେ ଚିଲି ଫ୍ଲେକ୍ସ ଆଡ଼୍ କରିପାରିବେ, ନାଇଁ ତ ଚିଲି ପାଉଡ଼ର, ନାଇଁ ତ ଶୁଖିଲା ଲଙ୍କା। ତ ନିଜ ନିଜର ପସନ୍ଦ ହିସାବରେ ଆପଣ ତା'ର ସବଷ୍ଟିଚ୍ୟୁଟ୍ ୟୁଜ୍ କରନ୍ତୁ। ତାପରେ ମୁଁ ଗୋଟେ ବଡ଼ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ କାଟିଦେଲି। ତ ଆପଣ ଚାହିଁଲେ ପିଆଜ କମ୍ ବେଶୀ କରିପାରିବେ। ଆଉ ଏଇଟା ଆପଣ ବିନା ପିଆଜ ରସୁଣରେ ବି ବନେଇ ପାରିବେ। ସ୍ପେଶିଆଲି କିଛି ଗୋଟେ ଅକେଜନ୍ ହେଉଛି, ଯେଉଁମାନେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଜିନିଷ ଖାଉଛନ୍ତି, ପୂଜା ହଉ କିଛି ବି ହଉ, ତ ପରିବା ଅଛି କିନ୍ତୁ ଏମିତି ଗୋଟା ପୋଟଳ ବନେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ବନେଇବା ପାଇଁ ହେଲେ ମସଲା ତ ଦରକାର, ପିଆଜ ଦରକାର, କ'ଣ କରିବେ? ତ ଆପଣ ସେମିତି ଖାଲି ଆଳୁକୁ ମାନେ ଏଗୁଡ଼ା ପୁରା ସ୍କିପ୍ କରିଦେବେ, ପିଆଜ ରସୁଣ ପୁରା ସ୍କିପ୍ କରିଦେବେ, ଟୋଟାଲି ଦରକାର ନାହିଁ ଇଏ। ତ ଆପଣ ବିନା ପିଆଜ ରସୁଣରେ ଆଳୁ ଷ୍ଟଫିଂର ପୋଟଳ ବନେଇ ପାରିବେ, ଯେଉଁମାନେ ପିଆଜ ରସୁଣ ଜମାରୁ ଖାଆନ୍ତିନି। ହଁ, ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି। ଏବେ କ'ଣ କରିବା ନା, ଆମେ ପୋଟଳର ଭିତରର ମଞ୍ଜି ଗୁଡ଼ାକୁ କାଢ଼ିଦେବା। ତା କାଢ଼ିବାର ରିଜନ୍ ହେଉଛି, ଆମେ ଯଦି ମଞ୍ଜି ଗୁଡ଼ାକୁ କାଢ଼ି ଦେଉଛନ୍ତି ତ ତା ଭିତରେ ଟିକେ ଅଧିକା ସ୍ପେସ୍ ଆସିଯିବ, ତାକି ଆମେ ଆରାମସେ ଷ୍ଟଫିଂଟା ସେଟ୍ ହେଇକି ରହିବ ଆଉ ଅଧିକା ପୁର ରହିବ ତା ଭିତରେ, ଷ୍ଟଫିଂ ରହିବ। ଆଉ ଏମିତି ନାହିଁ କି ପୋଟଳର ମଞ୍ଜି ଗୁଡ଼ାକୁ ମୁଁ ଫୋପାଡ଼ି ଦେବି, ନଷ୍ଟ କରିଦେବି, ସେମିତି କିଛି ନାହିଁ। ଏଇଟା ନଷ୍ଟ କରିବା ଜିନିଷ ନୁହେଁ। ବହୁତ ଜଣ ମଞ୍ଜି ଖାଇବାକୁ ପସନ୍ଦ କରନ୍ତିନି, ଫୋପାଡ଼ି ଦିଅନ୍ତି, କିନ୍ତୁ ସେମିତି କିଛି ନାହିଁ। ମୋତେ ଟୋଟାଲି ଗ୍ରୀନ୍ ଭେଜିଟେବୁଲର ଯାହା ସବୁ ଅଛି ମୋତେ ସବୁ ଭଲ ଲାଗେ। ଏମିତି ସବୁ ପୋଟଳର ମଞ୍ଜି କାଢ଼ି ହେଇଗଲା, ପୋଟଳ ଏବେ ରେଡ଼ି। ଆଳୁ ଗୁଡ଼ାକୁ ଚକଟି ଦେବି ଏମିତି ହାଲକା। ଆକ୍ଚୁଆଲି ମୁଁ ଗୋଟେ ପ୍ଲେଟ୍ରେ ସବୁ କରିଦେଇଛି, ଆପଣମାନେ ତାକୁ ଅଲଗା ଅଲଗା କରିକି ବି କରିପାରିବେ। ମୋର ଏଠି ଆକ୍ଚୁଆଲି ବହୁତ କମ୍ ସ୍ପେସ୍ ଅଛି, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ସବୁ କରିଦେଇଛି। ଏବେ ଆମେ ଇଣ୍ଡକ୍ସନ୍ ଚୁଲା ଆପଣଙ୍କର ଯାହା ବି ଅଛି ତାକୁ ଅନ୍ କରିନିଅନ୍ତୁ। କଡ଼େଇ ଟିକେ ଗରମ ହେଇ ଆସିଲେ ସେଥିରେ କିଛି ରିଫାଇନ୍ ତେଲ ଆଡ଼୍ କରିବେ, ଅଳ୍ପ ତେଲ ଆଡ଼୍ କରିବେ। ସେଥିରେ ଅଳ୍ପ ଟିକେ ଜିରା ଦେବେ। ଜିରାର ଆକ୍ଚୁଆଲି ବାସ୍ନାଟା ବହୁତ ଭଲ ଲାଗେ। ସେଟା ଯେତେବେଳେ ତେଲରେ ପଡ଼ିକି ଛୁଙ୍କ ହୁଏ ତା ବାସ୍ନାଟା ବହୁତ ଭଲ ଲାଗେ। ଜିରା ଟିକେ ଫୁଟି ଆସିଲେ ଆପଣ ସେଥିରେ ପିଆଜ ସବୁ ଆଡ଼୍ କରିବେ। ରସୁଣ ଆପଣ ଚାହିଁଲେ ରସୁଣ ଛେଚା ପକାଇ ପାରିବେ, ଛେଚିକି ପକାଇ ପାରିବେ, ନାଇଁ ତ ପେଷ୍ଟ କରିକି ପକାଇ ପାରିବେ, ବଟ୍ ମୁଁ ତାକୁ ଗୋଟା ଗୋଟା କାଟିକି ପକାଇଛି। ତାପରେ ଟମାଟୋ, କଞ୍ଚା ଲଙ୍କା ସବୁ ଆଡ଼୍ କରିଦେବେ।
ତାପରେ ତେଲରେ ସବୁକୁ ଭାଜି ହେବା ପାଇଁ ଛାଡ଼ିଦେବେ, ମାନେ ତାକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଆମେ ବାହାର କରିଥିବା ପୋଟଳର ମଞ୍ଜିକୁ ବି ପକାଇଦେବେ ଭାଜିବା ପାଇଁ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, ଅଳ୍ପ ହଳଦୀ ଆଡ଼୍ କରିବେ। ଇଏ ଜଲ୍ଦି ସିଝିବା ପାଇଁ ଆମେ ବେଟର୍ ଟିକେ ତାକୁ ଢାଙ୍କିଦେବା ଗୋଟେ ମିନିଟ୍। ଗୋଟେ ମିନିଟ୍ ହେଇଗଲାଣି, ପୋଟଳ ମଞ୍ଜି ଗୁଡ଼ା ପୁରା କୁକ୍ ହେଇସାରିଲାଣି। ଏବେ ଆମେ ଆଳୁର ଯାହା ବି ଚକଟା ଅଛି ତାକୁ ଦେଇଦେବା। ଏବେ ଆମେ ତାକୁ ବନ୍ଦ କରିଦେବା, ଥଣ୍ଡା ହେଇକି କାଢ଼ି, ଥଣ୍ଡା କରିକି ତାକୁ କାଢ଼ିଦେବା। ଏଥିପାଇଁ କାଢ଼ିଦେବା, ବାକି ଆମେ ତାକୁ ପୋଟଳରେ ଯେଉଁ ଷ୍ଟଫିଂ କରିକି ପୁଣି ତାକୁ ଫ୍ରାଏ କରିବା, ତ ସିଏ ବି ଆହୁରି ଓଭର କୁକ୍ ହେବ। ଓଭର କୁକ୍ ତ ନୁହେଁ, ଆହୁରି କୁକ୍ ହେବ। ତେଣୁ ଏଟା ଆମେ ହାଫ୍ କୁକ୍ କଲେ ବି ଚଳିବ, କିନ୍ତୁ ମୋର ଏଟା ଅଲମୋଷ୍ଟ କୁକ୍ ହେଇସାରିଲାଣି। ପ୍ଲେଟ୍କୁ କାଢ଼ିଦେବି। ଏଇ ଯେଉଁ ଆଳୁର ଷ୍ଟଫିଂ ହେଲା, ଆପଣ ତାକୁ ମାନେ ଖାଲି ବି ଖାଇପାରିବେ। ଆଳୁର ପୁର ଗୁଡ଼ା ଆମର ଥଣ୍ଡା ହେଇଯାଇଛି, ତାକି ଏବେ ତାକୁ ଏମିତି ହାତରେ ଧରିକି ତାକୁ ଆମେ ଷ୍ଟଫିଂ କରିପାରିବା। ଟିକେ ଥଣ୍ଡା ହେଇଗଲେ ଷ୍ଟଫିଂ କରନ୍ତୁ। ଦେଖନ୍ତୁ, ଏଇଟା ଆମେ ଫାଙ୍କା କରିଦେଇଥିଲେ ବୋଲି ସେଥିରେ ଅଧିକା ଷ୍ଟଫିଂ ଆମେ କରିପାରିବା, ନହେଲେ ଜାଗା ବି ହେଇନଥାନ୍ତା ତା ଭିତରେ ଏତେ ମସଲା। ମୋତେ ଲାଗୁଛି ମୋର ଆହୁରି ବଳିବ, କିଛି ନାହିଁ, ବଳିଲେ କିଛି ଅସୁବିଧା ନାହିଁ। ତାକୁ ଆରାମସେ ରୁଟି କି ଭାତରେ ଆପଣ ଖାଇପାରିବେ। ବେଶୀ ଅଧିକା ପୁର ଦେବେନି କି ବେଶୀ କମ୍ ଦେବେନି। ଅଧିକା ପୁର ଦେଲେ କ'ଣ ହେବ କି ସେଟା ପୁଣି ପରେ ବାହାରିଯିବ। ଏମିତି ସବୁଯାକ ପୋଟଳରେ ଆମେ ଆଳୁ ଗୁଡ଼ାକୁ ଷ୍ଟଫିଂ କରିଦେବା। ଆକ୍ଚୁଆଲି ଯେଉଁମାନେ ୱାର୍କିଂ ଫିଲ୍ଡରେ ଅଛନ୍ତି, ମୁଁ ସେଇମାନଙ୍କ ପାଇଁ ଗୋଟେ କିଚେନ୍ର ଟିପ୍ସ ଦେବାକୁ ଚାହିଁବି, ସ୍ପେଶିଆଲି ଟାଇମ୍ ମ୍ୟାନେଜମେଣ୍ଟର ଟିପ୍ସ। ଯଦି ସେମାନଙ୍କୁ ରୋଷେଇ କରିବାକୁ ପଡ଼ୁଛି, ନିଜକୁ ଏକୁଟିଆ ରୋଷେଇ କରିବାକୁ ପଡ଼ୁଛି, ଘରେ ଆଉ କେହି ନାହାନ୍ତି, ତ ସେମିତି ହେଲ୍ପିଂ ସୋର୍ସ କିଛି ନାହିଁ, ତ ନିଜ ପାଇଁ ଖାଇବା ପାଇଁ ବନେଇବାକୁ ପଡ଼ୁଛି କି ଘରେ କାହାର ପରିବାର ପାଇଁ ଖାଇବା ବନେଇବାକୁ ପଡ଼ୁଛି, ତ ସବୁବେଳେ ଚେଷ୍ଟା କରିବେ ରୋଷେଇ ସରିଲା ପରେ ଆମେ ଯାହା ବି ଆମେ ରୋଷେଇ କରୁଛନ୍ତି, ତ ଆମେ ତାକୁ ବାକି କିଛି ନର୍ମାଲ ବାଉଲ୍ କି କଣ୍ଟେନରରେ ସେ ଖାଇବା ସବୁ କାଢ଼ି ଦେଇକି, ଆମେ ଯେମିତି ହାଣ୍ଡି, କଡ଼େଇ, ଡିସ୍ ହଉ, ତାକୁ ସବୁବେଳେ ଧୋଇଦେବା। ଧୋଇ ଦେଇକି ବାସନ ତାକୁ ମାଜି ଦେଇକି ରଖିଦେବା, ତାକି ଯେତେବେଳେ ଆମେ କିଚେନକୁ ଏଣ୍ଟର କରୁଛନ୍ତି ତ ମୁଣ୍ଡରେ ଗୋଟେ ଷ୍ଟ୍ରେସ୍ ନ ରହୁ, ଏତେ ବାସନ ପଡ଼ିଛି, ଏବେ ତାକୁ ଧୋଇବି, କ'ଣ କରିବି, ଅଫିସରୁ ଆସିକି ହଉ କି କ'ଣ ହଉ, ତ ସେଇ ଷ୍ଟ୍ରେସ୍ଟା ମୁଣ୍ଡରେ ନ ରହୁ ଆଉ ଟାଇମ୍ ବହୁତ ଭଲସେ ମ୍ୟାନେଜମେଣ୍ଟ ହେଇଯିବ। ସେଇଥିରେ ରୁମ୍କୁ ପଶିଲେ ଟିକେ ଫ୍ରେଶ୍ ଲାଗିବ, କିଚେନ୍କୁ ପଶିଲେ ଟିକେ ଫ୍ରେଶ୍ ଲାଗିବ ଟିକେ, ଆଉ ଟିକେ କ'ଣ କାମ କରିବାକୁ ଇଚ୍ଛା ହେବ ନାହିଁ, ତ ପୁରା ବର୍ଡ଼ନ୍ ଭଳିଆ ଲାଗିବ ଯଦି ବାସନ ମେଞ୍ଚେ ପଡ଼ିକି ରହିବ। ତ ଆପଣ ଖାଇସାରିବା ପରେ ଅଇଁଠା ପ୍ଲେଟ୍ ହଉ, ନାଇଁ ତ ରୋଷେଇ କରିସାରିବା ପରେ ଯାହା ବି ବାସନ ହଉ, ଆପଣମାନେ ତାକୁ ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତୁ, ଟିକେ ବି ପକେଇକି ରଖନ୍ତୁନି। ଏଥିରେ ଆଉ ଗୋଟେ ବି ଜିନିଷ, କିଚେନ୍ ସବୁବେଳେ କିଚେନ୍ର ଗୋଟେ ଫ୍ରେଶନେସ୍ ରହିବ ଆଉ କିଚେନ୍ ହାଇଜେନିକ୍ ରହିବ ବେଶୀ। ଆଉ କିଚେନ୍ର ସବୁ ଯାହା ବି ୱେଷ୍ଟେଜ୍ ଜିନିଷ ଆମେ ରୋଷେଇ କରିସାରିଲା ପରେ ଡଷ୍ଟବିନ୍ ରେଗୁଲାର ବାହାରେ ମାନେ ପକାନ୍ତୁ। ଡଷ୍ଟବିନ୍କୁ ଗୋଟେ ଦିନରୁ ଅଧିକା ଭୁଲରେ ବି ରଖିଦିଅନ୍ତୁ ନାହିଁ।
କାରଣ ସେଥିରେ ବ୍ୟାକ୍ଟେରିଆସ୍ ବହୁତ ଜଲ୍ଦି 2-3 ଘଣ୍ଟାରେ ହେଇଯାଆନ୍ତି। ଯଦି ବହୁତ ମାନେ ଜିନିଷଟା ପଚି ଯାଇଥିବ କି କ'ଣ ହେଇଥିବ, ବହୁତ ଜଲ୍ଦି ହେଇଯାଆନ୍ତି। ତେଣୁ କ୍ଲିନ୍ ଆଉ ହାଇଜେନିକ୍ ରୁହନ୍ତୁ। ସ୍ପେସିଆଲି ଏଇଟା ୱାର୍କିଂ ଫିଲ୍ଡରେ ରହୁଥିବା ମାନେ ଲେଡ଼ିମାନଙ୍କ କଥା ମୁଁ କହୁଛି। ଯେଉଁମାନେ ଘରେ ରହୁଛନ୍ତି, ହଁ ଠିକ୍ ଅଛି, ସେମାନେ କେତେବେଳେ ବି ସମୟ ବାହାର କରିକି କରିଦେବେ କି ରେଷ୍ଟ ନେଇକି କରିବେ, that's another thing. କି ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନଙ୍କର ଅନ୍ୟ କାମ ରହୁଛି, ଏକ୍ସଟ୍ରା କରିକୁଲାର ସେମାନେ କିଛି ଆକ୍ଟିଭିଟିଜ୍ କରନ୍ତି, ସେମାନଙ୍କ ପାଇଁ ବି ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଦରକାର। ପୋଟଳର ସବୁ ଷ୍ଟଫିଂ ରେଡ଼ି ହେଇଗଲା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମର ପୋଟଳ ଗୁଡ଼ାକୁ ତେଲ ମାନେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପାଇଁ ଛାଡ଼ିଦେବା, ଏମିତି ଢାଙ୍କିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଅନ୍ୟ କିଛି ବି ରେସିପିର ପ୍ରିପାରେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫରମାଇଶର, ଆପଣଙ୍କ ପସନ୍ଦର, ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟି ବନେଇବା ପାଇଁ ନିହାତି ଚେଷ୍ଟା କରିବି। ଓ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆମେ ୟାକୁ ଅଲରେଡ଼ି 2 ଟୁ 3 ମିନିଟ୍ସ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ 2-3 ମିନିଟ୍ ଗଲା ପରେ ଆମେ ତାପରେ ତାକୁ ଆଉ ଥରେ ଏପଟ ସେପଟ କରିବା, ଲେଉଟେଇ ଦେବା। ଯେଉଁ ପଟ ଫ୍ରାଏ ହେଇଯାଇଛି ତାର ଆର ପଟକୁ ଲେଉଟେଇ ଦେବା। ତାପରେ ପୁଣି 2-3 ମିନିଟ୍ କୁକ୍ କରିବା। ଏବେ 2 ମିନିଟ୍ ହେଇଗଲାଣି। ଦେଖିବା ପୋଟଳ କେତେ କୁକ୍ ହେଇଛି। ବାସ୍, ଯେଉଁ ପଟ କୁକ୍ ହେଇଛି ଆମେ ତାର ଆର ପଟକୁ ଏମିତି ଲେଉଟେଇ ଦେବା, ତାକି ଆର ପଟଟା ବି କୁକ୍ ହେଇଯିବ। ମୁଁ ଟିକେ ଅଧିକା ପୁର ଦେଇ ଦେଇଥିଲି, ସେଇଥିପାଇଁ ମୋର ଟିକେ ଟିକେ ବାହାରି ଯାଇଛି। କିଛି ଟେନସନ୍ ନାହିଁ, ଆପଣ ଯେଉଁଗୁଡ଼ା ଏକ୍ସଟ୍ରା ବାହାରିଛି ତାକୁ ଆପଣ ଆରାମସେ ସାଇଡ଼୍ କରିପାରିବେ। ଏବେ ଦେଖିବା ପୋଟଳ ଆମର କେତେ କୁକ୍ ହେଇଛି। ପୋଟଳ ଆମର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ପୋଟଳ ବି ସିଝି ଯାଇଛି। ଆପଣ ଆଟଲିଷ୍ଟ ଥରେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ ଏଇଟା। ବଢ଼ିଆ ଫ୍ରାଏ ହେଇଯାଇଛି। ଆଉ ସବୁ ଗୃହିଣୀମାନଙ୍କ ପାଇଁ ଆଉ ଯେଉଁମାନେ ସ୍ପେଶାଲି ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ବହୁତ ବଢ଼ିଆ ହେଲ୍ଥ ଟିପ୍ସ ଦେବି। ଯେଉଁମାନଙ୍କର ଫ୍ୟାମିଲିରେ ହାଇ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି କି ମେମ୍ବର କିଏ ରହୁଛନ୍ତି, ତ ସେମାନଙ୍କୁ ନିହାତି ଭାବେ ଡକ୍ଟର ଟିକେ ତେଲ କମ୍ ଖାଇବା ପାଇଁ ମନା କରିଥିବେ। ତ ସେଥିପାଇଁ ମୁଁ ଗୋଟେ ଟିସୁ ନେଇଛି ପ୍ଲେଟ୍ରେ। Actually tissue is the best way to removing excess or extra oil. ଆପଣଙ୍କର ଯାହା ବି ତେଲରେ ତ ଫ୍ରାଏ ହେଇଗଲା, ବଟ୍ ଯାହା ବି ଏକ୍ସଟ୍ରା ତେଲ ଅଛି ସେଟା ପୁରା ଟିସୁ ଆବଜର୍ଭ କରିନେବ, ସବୁଯାକ ଏକ୍ସେସ୍ ଅଏଲ୍କୁ ସେ କାଢ଼ିଦେବ। ଦେଖନ୍ତୁ, ଫାଇନାଲି ଆମର ପୋଟଳ ରେଡ଼ି ହେଇଯାଇଛି। ଗୋଟେ ଥର ବନେଇକି ଦେଖନ୍ତୁ,